ଆଉ ଦିନ କେଇଟା ସାଧାରଣ ନିର୍ବାଚନ। ଯଦି ଆମେ ଦେଖିବା, ତାହେଲେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଲୋକମାନେ ସମାଜସେବା ତଥା ନିଜର ଜନକଲ୍ୟାଣ କାର୍ଯ୍ୟରେ ଲିପ୍ତ ରହିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ହଜାର ହଜାର ଲୋକମାନେ ସମସ୍ତେ ବିଜୁ ଜନତା ଦଳ ପ୍ରତି ମୁହାଁଉଛନ୍ତି। ଏବଂ ଯଦି ଆମେ କହିପାରିବା, ତାହେଲେ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଯେଉଁ ପଲିସି ରହିଛି ଏବଂ ଯେଉଁ ନିଦର୍ଶନ ରହିଛି, ତାହା କେଉଁଠି ନା କେଉଁଠି ସବୁ ଜାଗାରେ କାର୍ଯ୍ୟ କରୁଛି। ଯଦି ସେଇ ପରିପ୍ରେକ୍ଷୀରେ ଦେଖିବା, ତାହେଲେ ଉତ୍ତର ନିର୍ବାଚନ ମଣ୍ଡଳୀର ନହରକଣ୍ଟା ସ୍ଥିତ ଘରେ ଜନ୍ମଗ୍ରହଣ କରିଥିବା ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍ ତଥା ସମାଜସେବୀ ସ୍ମୃତିରଞ୍ଜନ ମହାନ୍ତି, ଯିଏକି ବର୍ତ୍ତମାନ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ନିର୍ବାଚନ ପାଇଁ ସେ ସମାଜସେବା ମଧ୍ୟ କରୁଛନ୍ତି ଏବଂ ନିର୍ବାଚନ ପାଇଁ ନିଜେ ସେ ଜନକଲ୍ୟାଣ କାର୍ଯ୍ୟ ମଧ୍ୟ କରୁଛନ୍ତି। ତ ସାର୍ଙ୍କୁ ସ୍ୱାଗତ କରିବା ସନ୍ ଷ୍ଟାର ଟିଭିକୁ। ସାର୍, ଆପଣଙ୍କୁ ସନ୍ ଷ୍ଟାର ଟିଭିକୁ ସ୍ୱାଗତ କରୁଛି। ସାର୍, ପ୍ରଥମ ପ୍ରଶ୍ନ ମୋର ରହିବ, ଶିକ୍ଷାବିତ୍ ତା ସହିତ ସମାଜସେବା ଦୁହେଁଙ୍କୁ କେମିତି ଆପଣେଇଛନ୍ତି ଏବଂ ଏ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା?
ଆଜ୍ଞା, ଶୁଣନ୍ତୁ, ପ୍ରଥମେ ସନ୍ସ ଟିଭିକୁ ମୋର ସ୍ୱାଗତମ। ମୁଁ କହୁଛି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଜଣେ ଶିକ୍ଷାବିତ୍ ଆଉ ପୁଣି ରାଜନୀତି, ଦୁଇଟାଙ୍କ ପରିପୂରକ। ଆମେ ଯେହେତୁ ମୁଁ ଶିକ୍ଷାରେ ରହିଛି, ଅନେକ ଭବିଷ୍ୟତ ଆମେ ତିଆରି କରୁଛୁ। ଆଉ ରାଜନୀତିରେ ପଶିଲେ କ'ଣ ହେଉଛି ନା, ଶିକ୍ଷା ସହିତ ରହିଲା ଦ୍ୱାରା ଆମେ ଏ ଶିକ୍ଷାରୁ ଯେତିକି ୟର୍ନ କରୁଛୁ କି ଯାହା କରୁଛୁ, ସମାଜ ପାଇଁ ଯାହା ଜନମଙ୍ଗଳ କାମ କରୁଛୁ, ତାହା କ'ଣ ହେବ ନା, ରାଜନୀତିଟାକୁ ଯଦି ପ୍ଲାଟଫର୍ମ ଧରାଯାଏ, ତାହେଲେ ରାଜନୀତିରେ ଏହା ମୋର୍ ଏକ୍ସପାଣ୍ଡ ହେଇଯିବ ଆଉ it will be more easier for us to survive the people.
ଯଦି କହିପାରିବା, ତାହେଲେ ପିଲାଙ୍କୁ ପାଠ ପଢ଼େଇବା, ସମାଜ ସେବା କରିବା, ଦୁଇଟା ଭିତରେ ପାର୍ଥକ୍ୟ କ'ଣ ରହିବ?
ନିହାତି ଶୁଣନ୍ତୁ, ଦୁଇଟାଙ୍କ ଆଜ୍ଞା ଦେଖିବାକୁ ଗଲେ ସେମ୍। ଶୁଣନ୍ତୁ, ଏଠି ଯେହେତୁ ମୁଁ ଜଣେ ଶିକ୍ଷାବିତ୍, ପିଲାମାନଙ୍କୁ ପାଠ ପଢ଼େଇ ସେମାନଙ୍କର ଭବିଷ୍ୟତ ତିଆରି କରିବା ଲକ୍ଷ୍ୟ ରହିଛି ମୋର। ତା ବାଦେ ୟା ଭିତରେ ମଧ୍ୟ ସମୟ ବାହାର କରିକି ସମାଜରେ ଉନ୍ନତିମୂଳକ କାମ କରିବା ଆଉ ସମାଜ ସେବା କରିବା ଭାରି ଆନନ୍ଦ ଦିଏ ଆଜ୍ଞା।
ଏଇ ସମାଜ ସେବା କାମ କରିବା, ଲୋକମାନଙ୍କ ସାହାଯ୍ୟ କରିବା, ଏସବୁ ଜିନିଷ କେବେ ଆରମ୍ଭ କରିଥିଲେ ଏବଂ
ଶୁଣନ୍ତୁ, ଇଏ ତ ବହୁତ ଆଗରୁ। ମୁଁ ଆପଣଙ୍କର 5 ବର୍ଷ ହେଲାଣି ମୋର ସମାଜ ସେବା, ତା ସହିତ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା, ଏସବୁ ଜିନିଷ ଚାଲିଛି। ଇଏ ବହୁତ ପୁରୁଣା ହେଲାଣି।
ଆଜି ଆମେ ଦେଖିଛେ ଆପଣଙ୍କର ନହରକଣ୍ଟାରେ ଜନ୍ମ, ଆପଣ ପଢ଼ିଛନ୍ତି ବି ନହରକଣ୍ଟାରେ। ଗୋଟେ ପ୍ରଶ୍ନ ରହିବ, ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀକୁ କେମିତି ଦେଖୁଛନ୍ତି?
ଆଜ୍ଞା ଶୁଣନ୍ତୁ, ନହରକଣ୍ଟା ହେଉଛି ମୋର ଜନ୍ମମାଟି ଆଉ ଏଠି ଏଇ ପାଣି ପବନ ଏସବୁଥିରେ ମୁଁ ବଢ଼ିଛି। ଆଉ ଏଇ ଏଠିକାର ଏଇ ଅଞ୍ଚଳ, ଉତ୍ତର ଭୁବନେଶ୍ୱର ଅଞ୍ଚଳର ପ୍ରତ୍ୟେକ ଗାଁ, ଯେମିତିକି ଆପଣଙ୍କର ଆମର ନଈ ଏପଟ ଗାଁ ହେଉଛି ନହରକଣ୍ଟା, ହରିଦାସପୁର, ବଙ୍ଗୁଆରୀ ଆଉ ହଂସପାଳ, ଆପଣଙ୍କର ପାହାଳ, ଜୋହଳ, ଏସବୁ ଜୋନ୍ ଯାଉଛି। ଯେତିକ ମାନେ ଗାଉଁଲି ବେଲ୍ଟ ଯେଉଁଟା କୁହନ୍ତି, ଆମର ଗାଁ ପାଞ୍ଚ ପଞ୍ଚାୟତକୁ ନେଇକି ଉତ୍ତର ଭୁବନେଶ୍ୱର ଯେଉଁ ତିଆରି ହେଇଛି, ମଞ୍ଚେଶ୍ୱର, ଗାଡ଼କଣ, ଚକେଇଶାଣୀ, ବରିମୁଣ୍ଡୁ, ଗଣ୍ଡରପୁର, ଆଜ୍ଞା ଏସବୁ ହେଉଛି ମୋର ନେଟିଭ୍ ପ୍ଲେସ୍ କହିଲେ ହେବ। କାହିଁକି ନା ଏସବୁ ଲୋକମାନେ, ଏଠିକାର ଲୋକମାନେ ଭାରି ସ୍ୱାଭିମାନୀ। ଏସବୁ ଲୋକମାନେ ଭାରି ସରଳ ଆଉ ସ୍ୱାଭିମାନୀ। ଆଉ ଏମାନେ ମାନେ ପ୍ରପର ଜିନିଷଟାକୁ ଦେଖନ୍ତି, ପ୍ରତ୍ୟେକ ଜିନିଷ ଯେ ପ୍ରକୃତରେ କେଉଁ ପିଲାର କ୍ୟାଣ୍ଡିଡେଟ୍ କିଏ କ'ଣ ଅଛି, ଯେଉଁମାନେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି କ'ଣ କରୁଛନ୍ତି। ଆଉ ଭାରି ଭଲ ମଣିଷ ଏ ମାଟି, କାହିଁକିନା ଏ ପାଣି ପବନ ସହିତ ବଢ଼ିଛି ଛୋଟବେଳୁ, ସେ ସବୁ ମାଟିରେ ଖେଳିବା ବୁଲିବା ଏସବୁ ଜିନିଷ ହେଇଛି ମୋର।
ସମାଜ ସେବା ଏବଂ ରାଜନୀତି ଦୁହେଁ ପରସ୍ପର ପରିପୂରକ।
ଆଜ୍ଞା। ନିହାତି।
ଏବଂ ବର୍ତ୍ତମାନ ଆପଣ ସମାଜ ସେବା କରୁଛନ୍ତି।
ନିହାତି।
ଆଗାମୀ ଦିନରେ ଯଦି ରାଜନୀତିକୁ ଓହ୍ଲାନ୍ତି, ତାହେଲେ ଆପଣଙ୍କ ପ୍ରଥମ ମ୍ୟାନିଫେଷ୍ଟୋ କ'ଣ?
ନିହାତି। ନିଶ୍ଚିତ ମୋର ପ୍ରଥମ ମ୍ୟାନିଫେଷ୍ଟୋ ହେବ କି ମୁଁ ନିହାତି କମରେ ଯେତେବେଳେ ସମାଜ ସେବା କରୁଥିଲି ଆଗରୁ, ରାଜନୀତି ହେଲେ, ମୁଁ ଆପଣଙ୍କୁ ଆଗରୁ ଟିକେ ଆଗରୁ କହୁଥିଲି ଯେ ରାଜନୀତି ହେଲେ ମୋତେ ଆହୁରି ଇଜିଅର ହେଇଯିବ, ଲୋକମାନଙ୍କ ପାଖରେ ସେମାନଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ସବୁଥିରେ ଠିଆ ହେବା ପାଇଁ ଆହୁରି ମୋତେ ସୁଯୋଗ ମିଳିବ।
ଯଦି କହିପାରିବା, ବର୍ତ୍ତମାନ ରାଜ୍ୟରେ ଯୁବ ପ୍ରତିଭାମାନଙ୍କୁ ରାଜ୍ୟ ସରକାର ଅଗ୍ରାଧିକାର ଦେଉଛନ୍ତି। ଆପଣ ବି ଜଣେ ଯୁବ ନେତୃତ୍ୱ, ଜଣେ ଯୁବ ସମାଜସେବୀ। ତେବେ ଯୁବକମାନଙ୍କ କଲ୍ୟାଣ ପାଇଁ କ'ଣ କ'ଣ ସବୁ କାମ କରିବେ?
ନାଇଁ ଶୁଣନ୍ତୁ, ବଢ଼ିଆ ପ୍ରଶ୍ନଟେ କଲେ ଆଜ୍ଞା। ଏଥରକ ଆପଣ ମଧ୍ୟ ଦେଖିବେ, 2024 ଇଲେକ୍ସନ୍ ଗୋଟେ ନିର୍ଣ୍ଣାୟକର ଇଲେକ୍ସନ୍ ହେବ। କାହିଁକି ନା ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବ ପ୍ରତିଭାକୁ ପ୍ରଥମେ ପ୍ରୋତ୍ସାହନ ଦେଇଛନ୍ତି। ତା ସହିତ ଉନ୍ନତିମୂଳକ କାର୍ଯ୍ୟ ଯେତିକି ହେଉଛି, ତାଙ୍କ ସାଙ୍ଗରେ ଯେମିତି ରହିଛନ୍ତି ଆମର ଭି କେ ପାଣ୍ଡିଆନ ସାର୍, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଇଡ଼ିଓଲୋଜି ସହିତ ପୁରା ଏକଦମ ଅନୁପ୍ରାଣିତ ସବୁ ଜିନିଷ କରୁଛନ୍ତି। କାହିଁକି ନା ଗୋଟେ ଯୁବ ପ୍ରତିନିଧିକୁ ଦେଲେ ଯେତିକ ଯୁବକମାନେ ଆମର ବେକାର ଅଛନ୍ତି, ସେମାନଙ୍କ ପାଇଁ କର୍ମନିଯୁକ୍ତି ବ୍ୟବସ୍ଥା କରାଯିବ, ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କେମିତି ସେମାନେ ଆଗକୁ ଯିବେ, ଏସବୁ ଜିନିଷ ପ୍ରତି ଲକ୍ଷ୍ୟ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହା କହିଛନ୍ତି। ତା ସହିତ ଆମେ ମେଜର ଜିନିଷ ଆମେ ଶିକ୍ଷାଟାକୁ ପ୍ରଥମେ ଗୁରୁତ୍ୱ ଦେବା ବୋଲି ମୁଁ ଭାବୁଛି।
କହିପାରିବେ ସାର୍, ବର୍ତ୍ତମାନ ମାନ୍ୟବର 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍ ବିକାଶକୁ ପ୍ରାଧାନ୍ୟ ଦେଉଛନ୍ତି।
ନିହାତି।
ଆମେ କହିପାରିବା ଗୋଟେ ବହୁତ ବଡ଼ ଗ୍ରୁପ ଅଛି ଯେଉଁମାନେ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ଫଲୋ କରନ୍ତି, ଆପଣ ସେଇ ଗ୍ରୁପରେ ଆଡମିନ୍ ମଧ୍ୟ ଅଛନ୍ତି।
ଆଜ୍ଞା।
ତ ଏଇ ଯୋଉ ବିକାଶକୁ ବାଧ୍ୟ କରିବା, ବିକାଶକୁ ପାଥେୟ କରିକି ଆଗକୁ ନେବା, କେମିତି ଆପଣ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ଫଲୋ?
ନାଇଁ, ଶୁଣନ୍ତୁ, ସେଇଟା ଗୋଟେ ବଢ଼ିଆ ପ୍ରଶ୍ନ। ଆପଣଙ୍କର ଓଡ଼ିଶାର ଗୋଟେ ବଡ଼ ଗ୍ରୁପ୍ ଅଛି, ଭିକେ ପାଣ୍ଡିଆନ 5T, ଯେଉଁଟା ତାର ଆଡ଼ମିନ୍ ହେଉଛି ମୁଁ। ଏ ଜାଗାରେ ଶୁଣନ୍ତୁ, ଯିଏ ଆଜ୍ଞା ଉନ୍ନତିମୂଳକ କାମ କଲା, ଯେମିତିକି ଆପଣଙ୍କର ରିସେଣ୍ଟଲି ସବୁ ଦେଖୁଥିବେ, ନବୀକରଣ ହେଉଛି, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କ ହେଉଛି। ଆଉ ବେସିକାଲି ନବୀନ ପଟ୍ଟନାୟକଙ୍କର ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ, ଆମର ବିଜୁ ଜନତା ଦଳ ଗୋଟେ ହେଉଛି ଗରିବର ଦଳ। ଆଉ ଏଠି ସମସ୍ତଙ୍କୁ ସୁଯୋଗ ଦିଆଯାଏ, ସବୁ ପ୍ରକାର ଜିନିଷରେ ସମସ୍ତେ ସୁଯୋଗ ପାଇବାର ଅଧିକାର ସମସ୍ତଙ୍କର ଅଛି। ସେଥିପାଇଁ ମୁଁ ଏଠି ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁ ଜିନିଷଟାକୁ ଭିକେ ପାଣ୍ଡିଆନ ସାର୍ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭାରି ଆନନ୍ଦିତ ଅଛନ୍ତି, ସେଥିପାଇଁ ସାରା ଓଡ଼ିଶାବାସୀ ମଧ୍ୟ ଆନନ୍ଦିତ ଅଛନ୍ତି। ସେଥିପାଇଁ ଆମେମାନେ ସେଇଥିପାଇଁ ଏଇ ଭିକେ ପାଣ୍ଡିଆନ ଗ୍ରୁପ୍ ହେଉ, ଯେକୌଣସି ପବ୍ଲିକ ଗ୍ରୁପ୍ ହେଉ, ସେ ଗ୍ରୁପ୍ରେ ଆମେମାନେ କାମ କାହିଁ କରୁଛୁ ନା ଏଠି ଉନ୍ନତିମୂଳକ କାର୍ଯ୍ୟ ହେଉଛି ବେସିକାଲି।
କହିପାରିବେ ସାର୍, ଭୁବନେଶ୍ୱରରେ ବର୍ତ୍ତମାନ ସମସ୍ତ ମନ୍ଦିର ମସଜିଦର ଉନ୍ନତିକରଣ ହେବ ଏବଂ 5T ଅଧ୍ୟକ୍ଷ ତାର ନିଜେ ଦାୟିତ୍ୱ ନେଇଛନ୍ତି, କେତେ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀ?
ନିହାତି ନିହାତି ଆଜ୍ଞା, ଇଟ୍ ଇଜ୍ ମାନେ ହୃଦୟରୁ ବାହାରୁଛି, it's is core of from my heart that କି I will say that many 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 thanks to ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତା ସହିତ ଭିକେ ପାଣ୍ଡିଆନ ସାର୍ଙ୍କୁ, ଯେଉଁଟାକି ମାନେ ଓଡ଼ିଶାର ମାନେ ଆପଣ କହିପାରିବେନି, ମାନେ ସେଟା ମାନେ ମୁଁ ପ୍ରକାଶ କରିପାରୁନି, କିନ୍ତୁ ବହୁତ ପ୍ରକାର ଡେଭଲପମେଣ୍ଟ ହେଇଛି।
ବିକାଶ ଯେଉଁ ଜିନିଷଟାକୁ ଆମେ କହିଯାଏ, ଓଡ଼ିଶା ବର୍ତ୍ତମାନ ବିକାଶର ପଥରେ ଆଗେଇ ଚାଲୁଛି, ଆପଣଙ୍କ ମତରେ ବିକାଶ କାହାକୁ କୁହନ୍ତି?
ବିକାଶ ସାର୍ ଶୁଣନ୍ତୁ, ମୋ ମତରେ ବିକାଶ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଏ ଦୁଇଟା ମେଜର। ଯେଉଁ ଜିନିଷଟା, ଯେଉଁ ଦୁଇଟାଙ୍କ ଜିନିଷ ଓଡ଼ିଶାରେ ସେଟା ପ୍ରଥମ ହେଇଛି। ଇଭେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ଆପଣଙ୍କ କେନ୍ଦ୍ର ସ୍ତରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଚାରିଆଡ଼େ ଭୁରି ଭୁରି ପ୍ରଶଂସା ହେଉଛି। If you compare to the other state, ଅନ୍ୟ ଷ୍ଟେଟ୍ ମାନଙ୍କୁ ଆପଣ ଦେଖନ୍ତୁ, ଓଡ଼ିଶାରେ ଆଗରୁ ଏଇ 10 years, the fraction period of time, ଆ ଭିତରେ ବହୁତ ପ୍ରକାର ବିକାଶ ହେଉଛି। ଯେଉଁ ବିକାଶଟା ଆପଣଙ୍କର ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଯେଉଁଟା ଲୋକମାନଙ୍କର ମେଜର ନିଡ଼୍। ଜଣଙ୍କର ସ୍ୱାସ୍ଥ୍ୟ ହେଲେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ଟି ହେଇଛି, ମୁଁ ଗୋଟେ ଉଦାହରଣ ଦେଉଛି ଆଜ୍ଞା, ସେ କାର୍ଡ଼ଟିରେ କେତେ ଉପକୃତ ହେଉଛନ୍ତି ଚିନ୍ତା କଲେ। ଗୋଟେ ଗରିବ ଲୋକ ପାଖରେ ଟଙ୍କା 5 ଲକ୍ଷ କୁଆଡ଼େ, ମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଅବସ୍ଥାରେ ମଧ୍ୟ ସେ ଜୀବନ ଦେଉଛନ୍ତି। ଆଉ ୟାଠୁ ଅଧିକ ବଡ଼ ଜିନିଷ ମୁଁ ଆଉ କ'ଣ କହିବି ଆପଣଙ୍କୁ?
ଦେଖିପାରିବେ ସାର୍, ଆପଣ ଜଣେ ଶିକ୍ଷା ବ୍ୟାକଗ୍ରାଉଣ୍ଡରୁ ଆସନ୍ତି ଏବଂ ଶିକ୍ଷାବିତ ଜଣେ ଅଟନ୍ତି। ରାଜ୍ୟରେ ବର୍ତ୍ତମାନ ଶିକ୍ଷାକୁ ନେଇକି ଏତେ ଅଗ୍ରାଧିକାର ଏବଂ ଆପଣ ତା ଭିତରେ ଜଣେ ସମାଜସେବୀ ଭାବେ କାର୍ଯ୍ୟ ମଧ୍ୟ କରୁଛନ୍ତି। ରାଜ୍ୟରେ କ'ଣ କ'ଣ ପୂର୍ବରୁ ଶିକ୍ଷାର ଭିତ୍ତିଭୂମି କେମିତି ଥିଲା ଏବଂ ବର୍ତ୍ତମାନ କ'ଣ କ'ଣ ସବୁ ଉନ୍ନତି ହେଇଛି, ତାକୁ ଟିକେ ବିଶ୍ଳେଷଣ କରନ୍ତୁ।
ଶୁଣନ୍ତୁ, ବେଶୀ କିଛି ମୁଁ ବିଶ୍ଳେଷଣ ତ କରୁନାହିଁ, ଖାଲି ଗୋଟିଏ ଗୋଟେ ସଂକ୍ଷେପରେ ଆପଣଙ୍କୁ କହି ରଖୁଛି। ଶିକ୍ଷାର ଏଇଭଳି ପ୍ରକାର ହେଇଛି, ଗୋଟେ ପିଲା, ଗୋଟେ ଉଦାହରଣ ଦେଉଛି, ଗୋଟେ ଗାର୍ଡ଼ିଆନ୍ ତା ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଥିଲା। କାହିଁକି ନା ପ୍ରାଇଭେଟ୍ ସ୍କୁଲରେ ବହୁତ ଭଲ ଭଲ ଟିଚର ଥିଲେ ଆଉ ଭଲ ସୁନ୍ଦର ଡେକୋରେସନ୍ ହେଇଛି, ମାନେ ତା ଆଟମୋସ୍ଫିୟରଟାକୁ ଦେଖିକି ମୋ ପିଲାର ବରଂ ଲକ୍ଷେ ଟଙ୍କା ପଡ଼ୁ, 2 ଲକ୍ଷ ଟଙ୍କା ପଡ଼ୁ ବର୍ଷକୁ, ବରଂ ମୋ ପିଲାକୁ ମୁଁ ସେଠି ପାଠ ପଢ଼ିବି। କିନ୍ତୁ ସେ ଜିନିଷଟାକୁ ଆଗରୁ, ଆପଣଙ୍କ କଥା ଅନୁସାରେ ଆଗରୁ ସେ ଜିନିଷ ବିଲକୁଲ ନଥିଲା। କିନ୍ତୁ ଦେଖନ୍ତୁ, ଏବେ ପ୍ରାଇଭେଟ୍ ସ୍କୁଲମାନଙ୍କରୁ ଗାର୍ଡ଼ିଆନ୍ ମାନେ ମୁହଁ ଫେରାଇଲେଣି, ଏବେ ସବୁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଆଡ଼କୁ। ଯେଉଁଭଳି ପ୍ରକାର ନବୀକରଣ ହେଇଛି, ଯେଉଁ ଉନ୍ନତିକରଣ ହେଇଛି ଶିକ୍ଷାର, ଆଉ ସ୍କୁଲ ଠାରୁ ଆରମ୍ଭ କରି କଲେଜର ଯେଉଁ ଡିଜିଟାଲ କ୍ଲାସେସ୍ ଫାସେସ୍ କରାଯାଇଛି, ଟ୍ରେମେଣ୍ଡସ୍, ମାନେ ବହୁତ ବଢ଼ିଆ ଜିନିଷ ହେଇଛି। ଏଇଟା ପାଇଁ ଆଉ ସ୍ୱାଗତ ଯୋଗ୍ୟ, ଏଇଟା ସମ୍ପୂର୍ଣ୍ଣ ସ୍ୱାଗତ ଯୋଗ୍ୟ।
ଆମେ ତ କଣ୍ଟ୍ରୋଭର୍ସିଆଲ କହିପାରିବାନି, ସବୁଠୁ ବଡ଼ ପ୍ରଶ୍ନ ମୋର ରହିବ।
କୁହନ୍ତୁ।
ବର୍ତ୍ତମାନ ଆପଣ ଜଣେ ଯୁବ ନେତୃତ୍ୱ ଏବଂ ପୂର୍ବରୁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଜଣେ ନେତୃତ୍ୱ ଅଛନ୍ତି ଏବଂ ଯଦି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭରସା କରନ୍ତି, ତାହେଲେ ଆପଣଙ୍କର ପ୍ରଥମ ମ୍ୟାନିଫେଷ୍ଟୋଟା କ'ଣ ରହିବ ଏବଂ କ'ଣ କୋଉ ଜିନିଷ ଉପରେ ଆପଣ ପ୍ରାଧାନ୍ୟ ଦେବେ?
ସାର୍ ଶୁଣନ୍ତୁ, ପ୍ରଭୁ ସେସବୁ ଜିନିଷ ହେଉଛି ପ୍ରଭୁ ଜଗନ୍ନାଥଙ୍କ ହାତର କଥା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋ ଉପରେ ଭରସା ରଖନ୍ତି, ଯୁବ ନେତୃତ୍ୱ ଉପରେ ପ୍ରକୃତରେ ଭରସା ରଖନ୍ତି, ମ୍ୟାନିଫେଷ୍ଟୋ ମୁଁ ଏସବୁ ଜିନିଷ ତ କିଛି କହିପାରିବିନି, ଖାଲି ଏତିକି କହିବି ଯେ ଆଜ୍ ଏ ଶିକ୍ଷାବିତ ହିସାବରେ ମୋର ପ୍ରଥମ ପ୍ରାୟୋରିଟି ରହିବ ଶିକ୍ଷା ଉପରେ। ଶିକ୍ଷାଟାକୁ କେମିତି ଆହୁରି ଉନ୍ନତିକରଣ କରାଯିବ, ଏସବୁ ଜିନିଷ କରାଯିବ, ଏ ଜିନିଷ ମୋର ରହିବ ନିହାତି।
କ'ଣ କ'ଣ ସବୁ କାର୍ଯ୍ୟ କରିବାର ଲକ୍ଷ୍ୟ ରଖିଛନ୍ତି? ଯେହେତୁ ଆପଣ ଭୁବନେଶ୍ୱରର ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆରୁ ବିଲଙ୍ଗସ୍ କରୁଛନ୍ତି, ନହରକଣ୍ଟା କଥା କୁହନ୍ତୁ, ମଞ୍ଚେଶ୍ୱର କଥା କୁହନ୍ତୁ, ତେବେ ଆପଣଙ୍କ ଅଞ୍ଚଳରେ ସବୁ କ'ଣ କ'ଣ ବିକାଶ?
ଶୁଣନ୍ତୁ, ଏ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନ କାଳରେ ତ ବହୁତ ପ୍ରକାର ବିକାଶ କାର୍ଯ୍ୟ ଚାଲିଛି, ବିକାଶ କାର୍ଯ୍ୟର ବନ୍ଦ ନାହିଁ, ଆଗକୁ ମଧ୍ୟ ବିକାଶ ହେବ। ସେତେବେଳେ ସମୟ କହିବ, ତାପରେ କ'ଣ କେଉଁଭଳି ପ୍ରକାର ଭାର ଦାୟିତ୍ୱ ମୋତେ ଦେବେ କି ମୁଁ ଟିକେଟ୍ ପାଇଲା ପରେ କ'ଣ କରାଯିବ, ସେସବୁ ଜିନିଷ ସମୟ କହିବ, ଟାଇମ୍ will ସେ।
ବର୍ତ୍ତମାନ ଯଦି କହିବା ସାଙ୍ଗଠନିକ କଥା କହିବା, ତେବେ।
କେମିତି କ'ଣ ସବୁ ଆମ ସାଙ୍ଗଠନିକ ସ୍ତରରେ କାମ କରୁଛନ୍ତି?
ଶୁଣନ୍ତୁ, ପ୍ରତ୍ୟେକ ମୋ ଲୋକାଲ ଅଞ୍ଚଳ ଠାରୁ ଆରମ୍ଭ କରି ଯେତେକ ପାଞ୍ଚ ପଞ୍ଚାୟତ, ଏସବୁ ଜାଗାମାନଙ୍କରେ ମୋର ସଂଗଠନରେ ଲୋକ ପିଲାମାନେ କାମ କରୁଛନ୍ତି। ମୋର ଗୋଟେ ସ୍ମୃତିରଞ୍ଜନ ମହାନ୍ତି, ଯେଉଁଟା ଟୁକୁନ ସାର୍, ମୋତେ ସମସ୍ତେ ଟୁକୁନ ସାର୍ ବୋଲି ଜାଣନ୍ତି, ସାର୍ ବୋଲି ଟୁକୁନ ସାର୍ ଫ୍ୟାନ୍ କ୍ଲବ୍ ଅଛି, ଯେଉଁ କ୍ଲବ୍ରେ ପ୍ରାୟ ନିୟର ଆବାଉଟ୍ 5000ରୁ 10,000 ମେମ୍ବର ଅଛନ୍ତି। ପ୍ରତ୍ୟେକ ଦିନ ଯେକୌଣସି ଜାଗାରେ ଯେଉଁଠି ଯିଏ ଅସୁବିଧାରେ ପଡ଼ିଲା, ଯାହା କଲା, ପ୍ରଥମେ ଖବରଟା ମୋ ପାଖକୁ ଆସେ। ମୋ ପିଲାମାନେ ଯାଇକି ଆରାମସେ କାମ କରିକି ଆସନ୍ତି। ଉତ୍ତମ ସହିତ ଅତି ଭଦ୍ରତାର ସହିତ, ନମ୍ରତାର ସହିତ ସମସ୍ତେ କାମ କରନ୍ତି, ଯେଉଁ ଉଶୃଙ୍ଖଳିତ ନୁହନ୍ତି। ଏଥିପାଇଁ ମୁଁ ଭାରି ଗର୍ବିତ।
କହିପାରିବା ଟୁକୁନ ସାର୍ ଯଦି ଆଗକୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୁଅନ୍ତି ଏବଂ ବିଜୟ ଲାଭ କରନ୍ତି, ତାହେଲେ ସେ ଯୋଉ ଫ୍ୟାନ୍ କ୍ଲବରେ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ପ୍ରଥମ ଜିନିଷ?
ନାଇଁ, ସେମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ଶୁଣନ୍ତୁ, ସେ କଥା ସମୟ କହିବ, ମୁଁ ଆପଣଙ୍କୁ କହିପାରିବିନି। ପ୍ରଥମେ ଜଗନ୍ନାଥଙ୍କ ଉପରେ ଭରସା ରଖିବା, ବିଶ୍ୱାସ କରିବା, କାହିଁକିନା ଆମେ ସମସ୍ତେ ଜଗନ୍ନାଥ ଦେଶର ମଣିଷ। ଆମେ ଯଦି ଭଲ କାମ କରିଥିବା, ଲୋକମାନଙ୍କ ସହିତ ଥିବା, ନିଶ୍ଚିନ୍ତ ରୂପେ ଆମ କଥା ଭଗବାନ ବିଚାର କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ, ଭି କେ ପାଣ୍ଡିଆନ 5T sir, Kartik sir ମଧ୍ୟ ବିଚାର କରିବେ।
ସବୁଠୁ ବଡ଼ ପ୍ରଶ୍ନ ମୋର ରହିବ, ବର୍ତ୍ତମାନ ବିକାଶ ଚାଲିଛି, ଆପଣ ମଧ୍ୟ ଆଶାୟୀ ଅଛନ୍ତି ପ୍ରାର୍ଥୀ ହିସାବରେ ଏବଂ ଦେଖିପାରିବେ ଆପଣଙ୍କ ଅଞ୍ଚଳ ମଧ୍ୟ ବିକାଶ ହେଉଛି। ସେଇ ବିକାଶ ପାଇଁ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଧନ୍ୟବାଦ ଦେବେ, କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ସେମାନଙ୍କୁ ଧନ୍ୟବାଦ ତ ଆମେ ସାଧାରଣ ମଣିଷ, ତାଙ୍କୁ ବି କ'ଣ ଧନ୍ୟବାଦ ଦେବା? କିନ୍ତୁ ଏତିକି କହିବି ଯେ ହୃଦୟରୁ ଯେଉଁ ଜିନିଷ ବାହାରୁଛି ଆଜ୍ଞା, ଯେଉଁ ଜିନିଷ ଆମେ ବିଗତ ଦିନରେ ଦେଖୁନଥିଲେ, ବିକାଶର କ'ଣ ଜିନିଷ ଆମେ ଜାଣୁଥିଲେ, ଏମିତି ଅନେକ ସରକାର ଯାଇଛନ୍ତି। ଏ ପିରିୟଡ଼ରେ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ, ମୋତେ କୁହନ୍ତୁ, ଆଜି 24-25 ବର୍ଷ ହେଲାଣି ଶାସନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ସମ୍ବନ୍ଧିତ ହେଇକି ଅଛନ୍ତି ଭି କେ ପାଣ୍ଡିଆନ ସାର୍। ବିଭିନ୍ନ ପ୍ରକାର ବାଧା ବିଘ୍ନ ଆସୁଛି, ବିଭିନ୍ନ ପ୍ରକାର କମେଣ୍ଟସ୍ ଆସୁଛି, ସବୁ ଜିନିଷ, କୌଣସି ଜିନିଷକୁ ପାଥେୟ ନ କରି ସେ ଆଗକୁ ମାଡ଼ି ଚାଲିଛନ୍ତି। କେବଳ ବିକାଶର ପୁରୁଷ, ସେମାନଙ୍କୁ କୁହାଯିବ ବିକାଶ ପୁରୁଷ। ମୁଁ ମୋ ଅନ୍ତର ସହିତ ହୃଦୟରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ମଧ୍ୟ ଜଣାଉଛି।
ସାର୍, କହିପାରିବା ଆପଣ ଜଣେ ଯୁବ ନେତୃତ୍ୱ ଏବଂ ଆପଣ ବିଭିନ୍ନ ସମାଜ କଲ୍ୟାଣକାରୀ କାମ କରୁଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆପଣ ନେତୃତ୍ୱ ନେଲେଣି, କ'ଣ କ'ଣ ସବୁ କାମ ହେଉଛି ଏବଂ କେତେ ଫଳପ୍ରଦ ହେଉଛି?
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ସେଇ କ'ଣ କ'ଣ କାମ କରୁଛୁ ବୋଲି ଆମେ କହୁଛୁ। ଏ ଅଞ୍ଚଳରେ ଆପଣଙ୍କର ଆମେ ଆଗରୁ କରୁଥିଲୁ, ଏବେ ମଧ୍ୟ କରୁଛୁ। କ'ଣ କି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଅଛି, ଯେମିତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଲା, ରକ୍ତ ପାଇଁ ଆମେ ନିୟର ଆବାଉଟ୍ ମାନେ କେତେ 400-500 ଲୋକଙ୍କୁ ନେଇକି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛୁ ମୋ ଅଞ୍ଚଳରେ। ତା ଛଡ଼ା ମହିଳା ସଶକ୍ତିକରଣ ପାଇଁ ମହିଳାମାନଙ୍କୁ ନେଇକି ପ୍ଲାଣ୍ଟେସନ୍ ହେଉ, ଆପଣଙ୍କର ଯେମିତି ମହିଳାମାନେ ଉନ୍ନତି କରିବେ, ସେସବୁ ଜାଗାରେ କୋଡ଼ିଆଲ ଗୋଟେ ମିଟିଂ ହେଉଛି, ସେ ମିଟିଂ ଆରେଞ୍ଜମେଣ୍ଟଠୁ ଆରମ୍ଭ କରିକି ପ୍ଲାଣ୍ଟେସନ୍, ବୃକ୍ଷରୋପଣ ଆଉ ବହୁତ ସାରା ଉନ୍ନତିମୂଳକ କାମ ଯାହା ମୁଖ୍ୟମନ୍ତ୍ରୀ ସେଠି କରୁଛନ୍ତି, ତାକୁ ଆମେ ଏଠି ପ୍ରତିଫଳନ କରୁଛୁ ଏମାନଙ୍କୁ ନେଇକି, ଲୋକମାନଙ୍କୁ ନେଇକି।
ଆମେ ଦେଖିପାରିବା ମୁଖ୍ୟମନ୍ତ୍ରୀ ଯୁବବର୍ଗକୁ ଅଗ୍ରାଧିକାର ଦିଅନ୍ତି ଏବଂ ଆପଣ 10,000ରୁ 15,000 ଯୁବକମାନଙ୍କୁ ନେଇ ଗୋଟେ ସଂଗଠନ କରିଛନ୍ତି। ତେବେ କହିପାରିବା ଆଗାମୀ ଦିନରେ ଏଇ ଯୁବ ସଂଗଠନ ହିଁ ଆପଣଙ୍କୁ ଅଧିକ ଫଳପ୍ରଦ କରିବ?
ନିହାତି ଯୁବ ସଂଗଠନ, ଯେହେତୁ ମୁଁ ପରିଶ୍ରମ କରି ଯୁବକମାନଙ୍କୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଗର୍ବର ସହିତ କହିବି, ମୋ ଯୁବକମାନେ ଯେଉଁମାନେ ମୋତେ ଭଲ ପାଆନ୍ତି, ଟୁକୁନ ସାର୍ଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ମଦ ମାଂସରେ କେବେ ବୁଡ଼ି ନାହାନ୍ତି କି ମଦ ମାଂସ ଠାରୁ ବହୁତ ଦୂରରେ ରହିଛନ୍ତି। ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପାଇଁ ଗୋଟିଏ ଜିନିଷ ତାଙ୍କର ବାର୍ତ୍ତା ଥାଏ ଯେ ଲୋକମାନଙ୍କ ସହିତ ରହିବା। ସେ ଜିନିଷ ଆମ ଯୁବକ ବର୍ଗମାନେ, ମୁଁ ସେମାନଙ୍କୁ ଗୋଟିଏ କଥା ମୁଁ କୁହେ, ସେମାନେ ସମସ୍ତେ ମୋତେ ଆଇଡ଼ିଆଲ ବୋଲି ଗଣନ୍ତି। ମୁଁ ସମସ୍ତଙ୍କୁ କୁହେ, କାହା ସହିତ ହିଂସା କରିବା ନାହିଁ, ଝଗଡ଼ା କରିବା ନାହିଁ, ଯିଏ ଯାହା କହୁଛି ପାଞ୍ଚ ପଦ କହୁଛି ବରଂ ଶୁଣି ପଳେଇ ଆସିବା, କିନ୍ତୁ ଆମେ ସଂଘବଦ୍ଧ ଭାଇ ଗୋଟିଏ ମୁଠା ହେଇକି ରହିବା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଇଡ଼ିଆଲଟା ଯେଉଁଟା ଅଛି, ଆମେ ଲୋକମାନଙ୍କ ସହିତ ରହିବା, ଲୋକମାନଙ୍କର କାମ କରିବା, ସେଇଟା ହେଉଛି ମୋର ପ୍ରଥମ ମତ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମ ପାଖରେ ଉତ୍ତର ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ କହିପାରିବା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ଜନସେବା କରୁଛନ୍ତି ଏବଂ ଯୁବକମାନଙ୍କୁ ନିଜେ ଏକ ସ୍ୱତନ୍ତ୍ର ସଂଗଠନ କରିଛନ୍ତି ଏବଂ ସମସ୍ତଙ୍କର ଅତି ପ୍ରିୟ ଟୁକୁନ ସାର୍ ତଥା ସ୍ମୃତିରଞ୍ଜନ ସାର୍ ଆଜି ଆମ ପାଖରେ ଉପସ୍ଥିତ ଥିଲେ ଏବଂ କେଉଁଭଳି ଭାବରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ଏବଂ ବିକାଶ ପୁରୁଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ସଂଗଠନ କରୁଛନ୍ତି ଏବଂ ଆଗାମୀ ଦିନରେ ଆଗାମୀ ନିର୍ବାଚନ ପାଇଁ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ପାଇଁ ଆଶାୟୀ ମଧ୍ୟ ଅଛନ୍ତି ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି, ଯଦି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନିରାଶ କରିବେ ନାହିଁ ଏବଂ ତାଙ୍କର ଯେଉଁ ସଂଗଠନ ଅଛି, ଯେଉଁ ସେ ସାଙ୍ଗଠନିକ ଦକ୍ଷତା ତାଙ୍କ ପାଖରେ ଅଛି, ଆଗାମୀ ଦିନରେ ସେ ବିଜୁ ଜନତା ଦଳରେ ଟିକେଟ୍ ପାଇ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ ଉତ୍ତର ଭୁବନେଶ୍ୱର ନିର୍ବାଚନରେ ବିପୁଳ ଭାବରେ ବିଜୟ ଲାଭ କରିବେ ଏବଂ ସେହି ଆଶା ଭରସାରେ, ସେହି ଚିନ୍ତାଧାରାରେ ବର୍ତ୍ତମାନ ସେ ବିକାଶକୁ ଆଗେଇ ନେଇ ଚାଲିଛନ୍ତି ଏବଂ ସମସ୍ତ କାର୍ଯ୍ୟରେ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି ଏବଂ ଆଶା କରୁଛନ୍ତି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା ନିଶ୍ଚୟ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତ, ସନ୍ ଷ୍ଟାର ଟିଭି।